ତଳେ ପଇସା ଦେଇକି ଆସିଛ ନା ଏକ୍ଜାମ୍ ଦେଇକି? ମୁଁ କହିଲି, ଭାଇ, ବୁଝିପାରିଲିନି। କହିଲେ, ନାଇଁ ନାଇଁ, ମୁଁ ସିନ୍ଟା ରିହର୍ସାଲ୍ କରୁଥିଲି, କେମିତି କହିବି, ସେଟା ରିହର୍ସାଲ୍ କରୁଥିଲି। ମୁଁ, ସାର୍, ଆପଣ ଏତେ ବଡ଼ ଆକ୍ଟର, ଆପଣ ରିହର୍ସାଲ୍? ହଁ, ରିହର୍ସାଲ୍ କରିବା ଦରକାର। ଆକ୍ଚୁଆଲି ତମେ କଥା ବୁଝୁନ। ତ ସେଇ ଭିତରେ କଙ୍କାଳ ନିଆଁ ଲଗେଇବା ବଦଳରେ ସେ ପାଖରେ ଗୋଟେ ପେପର, ମାନେ ଯୋଉ କପଡ଼ାଟା ଥିଲା, ସେ କପଡ଼ାରେ ନିଆଁ ଲାଗିଗଲା। ତ ସେଇ ନିଆଁଟାକୁ ମାନେ ଏମିତି ଟାଣି ହେଲା, ସେ କ୍ୟାମେରା ଫ୍ୟାମେରା ଆଗକୁ ପଳେଇଗଲା। ଅନୁପ ଭାଇ ଡେଲି ଆସନ୍ତି ସେଠି। ଅନୁପ ଭାଇ ସେତେବେଳେ ଆଲବମ୍ କରୁଥିଲେ, ଆଲବମର ବଡ଼ ଷ୍ଟାର ଥିଲେ ସେତେବେଳେ। ସେ ଡେଲି ଆସନ୍ତି। ମୁଁ ତାଙ୍କ ସହିତ ହାଇଟ୍ ମାପେ। ମୁଁ ଛୋଟିଆଟେ ଥିଲି ସେତେବେଳେ, 10thରେ ପଢୁଥିଲି, ବହୁତ ହାଇଟ୍ ସର୍ଟ ଥିଲା। ମୁଁ କହିଲି, ମୁଁ ତାଙ୍କୁ ସବୁବେଳେ କୁହେ କି ଭାଇ, ମୁଁ ଆପଣଙ୍କ ହାଇଟ୍ କେତେବେଳେ ହେବି? ତ ସେ ମୋତେ କହିଥିଲେ କି ତମେ ମୋ ହାଇଟ୍ ଡେଫିନେଟଲି ଆଉ କିଛି ବର୍ଷ ପରେ ହେଇଯିବ ବଡ଼ ହେଲେ। ମୁଁ କହିଲି, ବଡ଼ ହେଲେ ଆପଣ ଭଳିଆ ହିରୋ ହେଇପାରିବି? ସେଇଠୁ ହସୁଥିଲେ ସେ।
ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ବା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦର୍ପଣ। ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତା। ତାଙ୍କର ଅଭିନୟ, ତାଙ୍କ ଷ୍ଟାଇଲ, ତାଙ୍କ ଲୁକ୍ ସମସ୍ତଙ୍କୁ ଆକର୍ଷିତ କରେ, ଯିଏକି ଭୋକ ସିନେମାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ ଏବଂ ସେ ଭୋକ ସିନେମା ଆୱାର୍ଡ଼ ପାଇଥିଲା, ରାଜ୍ୟସ୍ତରୀୟ ଆୱାର୍ଡ଼, ଏବଂ ବେଷ୍ଟ ଆକ୍ଟର ଭାବେ ତାଙ୍କୁ ପୁରସ୍କାର ମିଳିଥିଲା। ଏବଂ ତାପରେ ପାଦେ ଆକାଶ, ପାଦେ ଆକାଶ ଚଳଚ୍ଚିତ୍ରରେ ତାଙ୍କ ଅଭିନୟ, ତାଙ୍କ ଜୀବନ୍ତ ନିଖୁଣ ଅଭିନୟ ସମସ୍ତଙ୍କୁ ବିଭୋର କରିଥିଲା। କାରଣ ସମସ୍ତେ ଜାଣିବା ପାଇଁ ପାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଯୁବକ ବା ନୂଆ ଷ୍ଟାରଙ୍କ ଏଣ୍ଟ୍ରି ହେଉଛି। ତାଙ୍କ ଅଭିନୟ, ଡାଇଲଗ ସମସ୍ତଙ୍କ ମନରେ ଜାଗାଟିଏ ସୃଷ୍ଟି କରିପାରିଥିଲା। ଏବଂ ଆଜି ଆମ ସହିତ ଅଛନ୍ତି ନୂଆ ଚଳଚ୍ଚିତ୍ର ଦର୍ପଣ, ଯେଉଁଟାକି ଗୋଟେ ହରର ମୁଭି, ଭୂତ ଉପରେ ଆଧାରିତ ସିନେମା, ସମସ୍ତଙ୍କର ଅତି ପରିଚିତ, ଯୁବପିଢ଼ିକୁ ଆକର୍ଷିତ କରୁଥିବା ହିରୋ ଅଙ୍କିତ ଆମ ସହିତ ଅଛନ୍ତି। ପରିଚୟର କିଛି ଆବଶ୍ୟକତା ନାହିଁ। ଅଙ୍କିତ ଭାଇ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଦର୍ପଣ, ଆପଣଙ୍କ ଅଭିନୟ, ହରର ମୁଭି, କ'ଣ କହିବେ ଅଭିନୟକୁ ନେଇ? କେମିତି କ'ଣ ଏ ଚଳଚ୍ଚିତ୍ର ସୁଯୋଗ ଆପଣଙ୍କୁ ମିଳିଲା?
ଦର୍ପଣ ଗୋଟେ ହରର ମୁଭି ଆଣ୍ଡ ସେଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଷ୍ଟୋରି ଅଛି, ସବୁ କିଛି ଅଛି। ଏ ମୁଭି ଯେତେବେଳେ ମୋତେ ଫାର୍ଷ୍ଟ ଭରତ କଣ୍ଟାକ୍ଟ କରିଥିଲେ, ଡିରେକ୍ଟର ଆମର ଭରତ ଅଛନ୍ତି, ସେ କଣ୍ଟାକ୍ଟ କରିଥିଲେ ଆଣ୍ଡ ଷ୍ଟୋରି ଶୁଣେଇଲେ। ମୋତେ ଷ୍ଟୋରି ବହୁତ ଭଲ ଲାଗିଲା। ବସ୍ ଖାଲି ଗୋଟେ ଡର ଥିଲା କି ଏ ମୁଭିରେ CG graphics ହିଁ ସବୁଠୁ ମେଜର ପାର୍ଟ। ଯଦି ସେଇଟା ମାଇନସ୍ ହେଇଗଲା, ତାହେଲେ ମୁଭିଟି ଖରାପ ଲାଗିବ। ତ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଦିଲୀପ ସାର୍, ଦିଲୀପ ଭାଇ, ସିଏ ମୋତେ ସେତିକି ଆଶ୍ୱାସନା ଦେଲେ କି ଆମେ ଏଇ ସବଜେକ୍ଟଟିକୁ ବଢ଼ିଆ ଗ୍ରାଫିକ୍ ଆଣ୍ଡ ସିଜିରେ ମାନେ ବହୁତ ଭଲ କରିବାକୁ ଚେଷ୍ଟା କରିବୁ। ସୋ ସେଇ ଭରସାରେ ମୁଁ କରିବା ପାଇଁ ହଁ ମାରିଥିଲି। ଆଣ୍ଡ ଆଜି ଯେତେବେଳେ ମୁଁ ଟିଜର ଦେଖିଲି, and I am so happy କି ଏତେ ଭଲ ଗ୍ରାଫିକ୍ସ କରିଛନ୍ତି ଆଉ ଏତେ ଭଲ CG କରିଛନ୍ତି।
ଆଜ୍ଞା, ଆପଣଙ୍କର ଅଭିନୟ ଭୋକ ଆପଣଙ୍କୁ ରାଜ୍ୟସ୍ତରୀୟ ଆୱାର୍ଡ଼ ମିଳିଥିଲା ଗୋଟେ ବେଷ୍ଟ ହିରୋ ଭାବେ। ଆମେ ଜାଣିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ହିରୋର ଏଣ୍ଟ୍ରି ହେଲା। କ'ଣ କେବେ ସେ ଚଳଚ୍ଚିତ୍ର ନେଇ କିଛି ମେମୋରି, ଆଉ ଆପଣ ଭାବିଥିଲେ ହଁ ଗୋଟେ ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇବ ବୋଲି?
କାମ କଲାବେଳେ ତ ଭାବିନଥିଲି, କିନ୍ତୁ ଆଶା ତ ବହୁତ ରୁହେ, କାହିଁକିନା ଗୋଟେ ଅଭିନେତା ପାଇଁ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ରାଜ୍ୟସ୍ତରୀୟ ପୁରସ୍କାର, ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା। ବେଷ୍ଟ ଆକ୍ଟର ଆୱାର୍ଡ଼ ତ ବହୁତ ସାରା ଏମିତି ମାନେ ଥାଏ, କ୍ୟାଟେଗୋରୀ ବହୁତ ଥାଏ, କିନ୍ତୁ ରାଜ୍ୟସ୍ତରୀୟ ପୁରସ୍କାର ପାଇବା ସେଇଟା ସତରେ ଗୋଟେ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ମୋର ଫାଷ୍ଟ ମୁଭି, that ବି ସେଇଟା ରାଜ୍ୟସ୍ତରୀୟ ପୁରସ୍କାର ପାଇବ, ମୋ ମାନେ ଟୋଟାଲି ଅନଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଆଶା ବହୁତ ଥିଲା।
ଆଚ୍ଛା, କେବେ ମନ ଭିତରେ ଇଚ୍ଛା ଜାଗ୍ରତ ହେଲା ମୁଁ ଗୋଟେ ଅଭିନୟ ହେବି, ଅଭିନେତା ହେବି, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ହେବି, ଲୋକଙ୍କ ମନରେ ଗୋଟେ ଜାଗାଟିଏ ସୃଷ୍ଟି କରିପାରିବି, ଅଭିନୟ ହେବାର ଆଶା ଯୋଉ ଭୋକ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
କଥାରେ ଅଛି ଆକ୍ଚୁଆଲି, ମାନେ ଆମେ କୁଆଡ଼େ ଯିବା, କ'ଣ କରିବା, ସେଇଟା ସବୁ ଭଗବାନଙ୍କ ଉପରେ ଲେଖା। ତ ଭଗବାନ ଆଗରୁ ଲେଖିକି ପଠେଇଛି। ମାନେ ଆମେ ଏମିତି ଗୋଟେ ଜାଗା, ମାନେ ଗୋଟେ ଜିନିଷ ଖାଇବାକୁ ଚାହୁଁନଥିବା, କିନ୍ତୁ ଆମକୁ ସେଇ ଜିନିଷ ଖାଇବାକୁ ପଡ଼ିବ ଆଣ୍ଡ ଆମେ ସେ ଜିନିଷ ଖାଇବାକୁ ମାନେ ଭଲ ପାଇଯିବା ସେ ଖାଇବାଟାକୁ। ସେମିତି ହୁଏ, ମୋ ସହିତ ବି ହେଲା। ମୁଁ ଆକ୍ଟିଂକୁ ଆଗରୁ ପ୍ରିଫର କରୁନଥିଲି। ମୁଁ ଆକ୍ଟିଂକୁ ସବୁବେଳେ ସାଇଡ଼୍ରେ ରଖିଥିଲି। ମୁଁ କେବେ ମାନେ ଭାବିନଥିଲି ବି ଆକ୍ଟିଂ କରିବି ବୋଲି। କିନ୍ତୁ ଗୋଟେ ଟାଇମ୍ରେ ଏମିତି ହେଲା, ଆକ୍ଟିଂ ମୋ ଜୀବନ ହେଇଗଲା। ମାନେ ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ଆକ୍ଟିଂରେ ବଞ୍ଚିବାକୁ ଭଲ ଲାଗେ। ମାନେ ଡେଲି ଡେଲି ନୂଆ ନୂଆ କ୍ୟାରେକ୍ଟରକୁ ମୋତେ ପ୍ରେଜେଣ୍ଟ କରିବାକୁ ଭଲ ଲାଗୁଛି। ତ ମାନେ ଯାହା ବି କାମ କରୁଛି, ସେ କାମରେ ମୋତେ ମାନେ ଲାଇଫ୍ ବଞ୍ଚିବାକୁ ଇଚ୍ଛା ହେଉଛି। ହୁଏ ସେମିତି। ମାନେ ମୁଁ 2015ରେ ଏଣ୍ଟ୍ରି କଲି ଗୋଟେ ଧାରାବାହିକରୁ, ତାପରଠୁ ଚାଲିଛି, ବାସ୍ ଚାଲିଛି। ତାପରଠୁ ମାନେ ମେନ୍ ଲିଡ଼୍ରେ ଚାରିଟା ପାଞ୍ଚଟା ସିରିଏଲ୍ ହେଇଗଲା ମେନ୍ ଲିଡ଼୍ରେ, ମୁଭି, ହଲ୍ ମୁଭି ହେଇଗଲା ଛଅଟା ସାତଟା ହଲ୍ ମୁଭି, ଟେଲି ମୁଭି 10ଟା ଖଣ୍ଡେ ହେଇଗଲା, ମ୍ୟୁଜିକ୍ ଭିଡ଼ିଓ, ତାପରେ ମାନେ ବହୁତ ସାରା ଆଡ୍ ହଉ, ମାନେ ୱେବ୍ ସିରିଜ୍ ହଉ, ସବୁ ମାନେ କରିସାରିଛି ୟା ଭିତରେ।
ଆଜ୍ଞା ଭାଇ, ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଚେହେରା ଅଛି, ହ୍ୟାଣ୍ଡସମ୍, ଗୋଟେ ହ୍ୟାଣ୍ଡସମ୍ ଲୁକ୍ ଅଛି। ଭାଇ, ଗୋଟେ ହିରୋ ହେବା ପାଇଁ, ଗୋଟେ ଅଭିନେତା ହେବା ପାଇଁ ଗୋଟେ ହ୍ୟାଣ୍ଡସମ୍ ଲୁକ୍ର ଆବଶ୍ୟକତା ଅଛି ନା ଗୋଟେ ଟ୍ୟାଲେଣ୍ଟ ଥିଲେ ବି ଜଣେ ହିରୋ ହେଇପାରିବ?
ଦେଖନ୍ତୁ, ମୁଁ ଫାର୍ଷ୍ଟ କହିବି, ତମ ପାଖରେ ଯାହା ଥାଉ, ଲକ୍ ଆଗ ଦରକାର। ମାନେ ମୁଁ ତ କହିବି ବୋଧେ 75% ଲକ୍ ଦରକାର। ଯଦି ଲକ୍ ନଥିବ, ତମେ ଯେତେ ଗୁଡ୍ ଲୁକିଂ ଥାଅ, ଯେତେ ମାନେ ଟ୍ୟାଲେଣ୍ଟେଡ୍ ଥାଅ, ଆଗକୁ ଆସିବା ଭାରି ମୁସ୍କିଲ ହେଇଯାଏ। କାହିଁକିନା ଆମେ ବହୁତ ଆର୍ଟିଷ୍ଟକୁ ଏମିତି ଦେଖିଛେ, ଯେଉଁମାନଙ୍କ ଲୁକ୍ସ ନାହିଁ, ଟ୍ୟାଲେଣ୍ଟ ନାହିଁ, ଫିର୍ ବି ସେମାନେ ଭଲ ଭଲ ଜାଗାରେ ଅଛନ୍ତି। ବହୁତ ଆର୍ଟିଷ୍ଟ ଏମିତି ବି ଅଛନ୍ତି, ଯେଉଁମାନେ ବଢ଼ିଆ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ଲୁକ୍ ଅଛି, କିନ୍ତୁ ସେମାନେ ବହୁତ ଲେଟ୍ରେ ରେକଗ୍ନାଇଜ୍ ପାଉଛନ୍ତି, ଯୋଉଟାକି ଦରକାର ପଡ଼େନି ସେତେବେଳକୁ ଆଉ। ମାନେ ତାଙ୍କର ଅଲରେଡ଼ି ଯିବା ଟାଇମ୍ରେ ତାଙ୍କୁ ମିଳୁଥାଏ। ଏମିତି ବହୁତ ଜାଗାରେ ହୁଏ। ତ ସେଥିପାଇଁ ଲକ୍ ଆକ୍ଚୁଆଲି ବହୁତ ମ୍ୟାଟର କରେ, ତାପରେ ତମର ଟ୍ୟାଲେଣ୍ଟ, ତାପରେ ଲୁକ୍।
ଆଜ୍ଞା ଭାଇ, ଆପଣଙ୍କ ପୂର୍ବରୁ ବହୁତ ସାରା ଅଭିନେତା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ। ବିଜୟ ମହାନ୍ତି କଥା କୁହନ୍ତୁ, ଶ୍ରୀରାମ ପଣ୍ଡା କଥା କୁହନ୍ତୁ, ଉତ୍ତମ ମହାନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଏଣ୍ଟ୍ରି ହେଲା, ତାପରେ ସୀତମ ଦାସ ଆସିଲେ, ଅନୁଭବ ଆସିଲେ, ବାବୁସାନ ଆସିଲେ, ଏମିତି ଗୋଟେ ପରେ ଗୋଟେ ଏଣ୍ଟ୍ରି ହେଲା। ଆପଣ କାହା ଅଭିନୟ ଦେଖି ଭାବିଲେ, ହଁ, ଏ ଅଭିନୟ କରୁଛନ୍ତି, ମୁଁ ବି ଅଭିନୟ କରିବି, ମୋ ପାଖରେ ସେ କାଲିବରିଟି ଅଛି, ମୋ ପାଖରେ ସେ ଟେନାସିଟି ଅଛି, ମୁଁ ବି ହିରୋ ହେବି? କାହା ଅଭିନୟକୁ ଦେଖି ଆପଣ ଟିକେ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ଅଭିନୟ ଜଗତରେ ପାଦ ଥାପି ବୋଲି ଡିସାଇଡ୍ କରିଥିଲେ, ଡିଟର୍ମିନେସନ୍ ନେଇଥିଲେ?
ଦେଖନ୍ତୁ, କାହା ଅଭିନୟ ଦେଖିକି ନୁହେଁ, ମୋତେ ମାନେ ମୁଭି ଦେଖିବାକୁ ବହୁତ ଭଲ ଲାଗେ। And ଯେତେବେଳେ ମୁଁ ଆକ୍ଟିଂ କରିଲି, ମୁଁ ତ ଯେମିତି କହିଲା, ମୁଁ ଭାବି ବି ନଥିଲି। କିନ୍ତୁ ସେତେବେଳେ, ହଁ, ସେତେବେଳେ ଆମ ଘର ପାଖରେ ଗୋଟେ ଡିରେକ୍ଟର ରହୁଥିଲେ, ସେ ମ୍ୟୁଜିକ୍ ଆଲବମ୍ ହେରିକା କରନ୍ତି। ସେତେବେଳେ ମୁଁ ଛୋଟବେଳ କଥା କହୁଛି। ଅନୁଭବ ଭାଇ ଡେଲି ଆସନ୍ତି ସେଠିକି। ଅନୁଭବ ଭାଇ ସେତେବେଳେ ଆଲବମ୍ କରୁଥିଲେ, ଆଲବମ୍ର ବଡ଼ ଷ୍ଟାର ଥିଲେ ସେତେବେଳେ। ସେ ଡେଲି ଆସନ୍ତି, ମୁଁ ତାଙ୍କ ସହିତ ହାଇଟ୍ ମାପେ। ମୁଁ ଛୋଟିଆଟେ ଥିଲି ସେତେବେଳେ, 10thରେ ପଢ଼ୁଥିଲି, ବହୁତ ହାଇଟ୍ ସର୍ଟ ଥିଲା। ମୁଁ କହିଲି, ମୁଁ ତାଙ୍କୁ ସବୁବେଳେ କୁହେ କି ଭାଇ, ମୁଁ ଆପଣଙ୍କ ହାଇଟ୍ କେତେବେଳେ ହେବି? ତ ସେ ମୋତେ କହିଥିଲେ କି ତମେ ମୋ ହାଇଟ୍ ଡେଫିନେଟଲି ଆଉ କିଛି ବର୍ଷ ପରେ ହେଇଯିବ ବଡ଼ ହେଲେ। ମୁଁ କହିଲି, ବଡ଼ ହେଲେ ଆପଣଙ୍କ ଭଳିଆ ହିରୋ ହେଇପାରିବି? ସେଇଠୁ ହସୁଥିଲେ ସେ। ତ ମୁଁ ଭାବିଲି କି ଚାଲନ୍ତୁ, ମୁଁ ତ ସେଇଟା ମଜା ଥଟ୍ଟାରେ କଥା ଥିଲା, ବଟ୍ ହଉ ହଉ ହେଇଗଲି। ଆଣ୍ଡ ଅନୁଭବ ଭାଇଙ୍କୁ ଏବେ ବି ଦେଖାହେଲେ ମୁଁ ସେ କଥା ସବୁବେଳେ କୁହେ କି ଭାଇ, ମୁଁ ଦିନେ ଆଉ ଛୋଟବେଳେ ଆପଣଙ୍କ ସହିତ ଲାଗୁଥିଲି, ଏମିତି କହୁଥିଲି। ତ ସେମିତି ହଉ ହଉ ହେଇଯାଇଛି। ଆଉ ଆମେ ଯଦି ଆକ୍ଟିଂ ଦେଖି ବଡ଼ କଥା କହିବା, ତ ବହୁତ ସାରା ଆକ୍ଟର ଏମିତି ଅଛନ୍ତି, ଯେମିତି ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଯେମିତି କହିଲେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଏଇମାନଙ୍କର ଏତେ ସାରା ସିନେମା ଅଛି, ଏତେ ସାରା ସିନେମା ଅଛି। ଆମେ ସେତେବେଳେ ଆମ ପାଖରେ କିଛି ଅପସନ୍ ନଥିଲା ଏଣ୍ଟରଟେନମେଣ୍ଟର। ଆମେ ଏଣ୍ଟରଟେନମେଣ୍ଟ ମାନେ ରଜ ହଉ, ଦଶହରା ହଉ, ଆମେ ହଲ୍କୁ ଫ୍ୟାମିଲି ସହିତ ଯିବୁ ଆଣ୍ଡ ମଲ୍ଟି ଷ୍ଟାର କାଷ୍ଟର ମୁଭି ଦେଖିବୁ, ଯେଉଁଥିରେ କି ଉତ୍ତମ ମହାନ୍ତି ବି ଥିବେ, ବିଜୟ ମହାନ୍ତି ଥିବେ, ମାନେ ମିହିର ଦାସ ବି ଥିବେ, ସିଦ୍ଧାନ୍ତ ମହାପାତ୍ର ବି ଥିବେ। ତ ସମସ୍ତଙ୍କୁ ଦେଖିକି ଆସୁ। ତ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ସେତେବେଳେ ମୁନ୍ନା ଭାଇ ଏତେ ଚାର୍ମିଂ ଆକ୍ଟର ଥିଲେ, ବହୁତ ସୁନ୍ଦର ଦେଖାଉଥିଲେ, ଆଉ ତାଙ୍କ ୱେ ଅଫ୍ ଟକିଂ, ତାଙ୍କ ଆକ୍ଟିଂ, ତାଙ୍କ ଆକ୍ଟିଭନେସ୍ ତ ଆଜି ପର୍ଯ୍ୟନ୍ତ ଆମେ ମାନେ ସେଇଟାକୁ ଫଲୋ କରୁ, ଦେଖୁ। ମୁଁ ବେଳେବେଳେ ତ ମାନେ କହୁ କହୁ ମୁଁ ଏମିତି ଭାବେ କି ମାନେ ମୋ ପାଟିରୁ ବାହାରିଯାଏ, ମାନେ ୱେ ଅଫ୍ ଟକିଂଟା ଥରେ ଥରେ ହେଇଯାଏ ମୁନ୍ନା ଭାଇଙ୍କ ଭଳିଆ। ମୁଁ ମୁନ୍ନା ଭାଇଙ୍କର ମାନେ ପ୍ରାୟ ମିମିକ୍ରି କରେ।
ଆପଣ ସିଦ୍ଧାନ୍ତ ମହାପାତ୍ର ମିମିକ୍ରି କରିପାରିବେ? ଗୋଟେ ପ୍ଲିଜ ଗୋଟେ ଛୋଟ ମିମିକ୍ରି କରନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର।
ମାନେ ବେଳେବେଳେ କରେ।
ହଁ, ଗୋଟେ ଛୋଟ।
ଖରାପ ଭାବିବେନି ଯଦି ଖରାପ କରିବି। ଆପଣ ବୁଝିପାରିଲେନି ବୋଧେ। ଆପଣ ଜାଣିଛନ୍ତି, ଆପଣ ଏଠି ଯେଉଁ ଜାଗାକୁ ଆସିଛନ୍ତି, ସେଠି ବସିଛନ୍ତି ଆଉ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଇଣ୍ଟରଭ୍ୟୁ ପଛରେ ଯିଏ ବସିଛନ୍ତି ସେ ଆମକୁ ଦେଖିକି ହସୁଛନ୍ତି। ହୁଁ? ବହୁତ ଭଲ କଥା, ଆପଣ ଆସିଛନ୍ତି, ଆମ ସାଙ୍ଗରେ କଥା ହେଉଛନ୍ତି। ଆଣ୍ଡ ଅଙ୍କିତ ଗୋଟେ ବହୁତ ଭଲ ପିଲା, ତା ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। ମୁଁ ଥରେ ଆଉ ଗୋଟେ, ସରି, ଏଇଟା ତ ମାନେ ଯେମିତି ଗଲା ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ଲାଇଭ୍ ଇଏ ଦେଉଛି। ମୁଁ ଥରେ କ'ଣ ହେଇଛି, ତାଙ୍କ ସହିତ ଗୋଟେ ମୁଭି କରୁଥିଲି, ସପନର ପଥେ ପଥେ। ସେଥିରେ ସେ କ'ଣ ହେଇଛି, ସେ ଗୋଟେ ସିନ୍ ଥିଲା, ସେ ମୋତେ ଗୋଟେ ଡାଇଲଗ୍ କହିବାର ଅଛି, ତ ସେଇଟା ରିହର୍ସାଲ୍ କରୁଛନ୍ତି। ତ ମୁଁ ସେଠି ଠିଆ ହେଇଛି ପାଖରେ, ମୁଁ ତ ପୁରା ସିରିୟସ୍ ହେଇକି ଠିଆ ହେଇଛି, କାହିଁକିନା ଏଇଟା ଗୋଟେ ଆର୍ଟିଷ୍ଟ ଅଛନ୍ତି, ଏଇଟା ଗୋଟେ ଆକ୍ଟର। ତ ମୋତେ କହିଲେ, କେମିତି ଆସିଲ? ହୁଁ, ତଳେ ପଇସା ଦେଇକି ଆସିଛ ନା ଏକ୍ଜାମ୍ ଦେଇକି? ମୁଁ କହିଲି, ଭାଇ, ବୁଝିପାରିଲିନି। କହିଲେ, ନାଇଁ ନାଇଁ, ମୁଁ ସିନ୍ଟା ରିହର୍ସାଲ୍ କରୁଥିଲି, କେମିତି କହିବି ସେଟା ରିହର୍ସାଲ୍ କରୁଥିଲି। ମୁଁ, ସାର୍, ଆପଣ ଏତେ ବଡ଼ ଆକ୍ଟର, ଆପଣ ରିହର୍ସାଲ୍? ହଁ, ରିହର୍ସାଲ୍ କରିବା ଦରକାର। ଆକ୍ଚୁଆଲି ତମେ କଥା ବୁଝୁନ। ସରି, କ୍ଷମା କରିବେ ପ୍ଲିଜ୍।
ତାପରେ ବାସ୍ତବିକ ଆପଣ ସିଦ୍ଧାର୍ଥ ମହାପାତ୍ରଙ୍କ ଆକ୍ଟିଂ ବା ମୁନ୍ନା ଭାଇଙ୍କ ଆକ୍ଟିଂରେ ବେଶୀ ବେଶୀ ପ୍ରଭାବିତ ହୁଅନ୍ତି?
ଆଜ୍ଞା, ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ଆକ୍ଟିଂ ଦେଖି ଦେଖି ଆମେ ବଡ଼ ହେଇଛୁ। ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ, ସମସ୍ତଙ୍କ ଆକ୍ଟିଂ ଦେଖି ବଡ଼ ହେଇଛୁ। ସୋ
ଭାଇ, କିଛି ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସ୍ୱର୍ଣ୍ଣିମ ଯୁଗ ଥିଲା କିଛି ଦିନ ତଳେ, ମାନେ ଲୋକ ଅଣଦେଖା କରୁଥିଲେ ଓଡ଼ିଆ ସିନେମାକୁ, କଡ଼ ଲେଉଟା ଦେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଡ଼ ଲେଉଟେଇଛି, ଲୋକମାନଙ୍କ ଭଲ ପାଇବା ପୁଣି ବଢ଼ିଛି। ଦମନ ହଉ, କର୍ମ ହେଉ, ପାଦେ ଆକାଶ ହେଉ, ଅନନ୍ତା ମୁଭି ହଉ, ବୋଉ ବୁଟୁ ଭୂତ ହଉ, ଏମିତି ଅନେକ ଚଳଚ୍ଚିତ୍ର ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ହିଟ୍ ହେଇ ଆସୁଛି। ଆଉ ଥରେ ଟିକେଟ୍ ବ୍ଲାକ୍ ହେଉଛି, ଆଉ ଥରେ ହାଉସଫୁଲ୍ ହେଉଛି। ତାର ଭିତରେ ଇଏ ଯେଉଁ ଦର୍ପଣ ସିନେମାଟି, କ'ଣ ଲାଗୁଛି, ଗୋଟେ ସେଇ ଲେବୁଲକୁ ଅତିକ୍ରମ କରିପାରିବ?
ଦେଖନ୍ତୁ, ମୁଁ ଆ ଭିତରେ ଏଇ ସବୁ ମୁଭି ଯେଉଁ ହିଟ୍ ହେଲା, ତା ଭିତରେ ମୁଁ ଗୋଟେ କଥା ମାର୍କ କଲି। ସେ ସବୁ ଭିତରେ ଗୋଟେ କଥା ହେଉଛି କମନ୍, ସେ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ମୁଭି ଚାଲିବ। ଯଦି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ, ମୁଭି ଚାଲିବନି। ଆମେ ଯେତେ ପ୍ରମୋସନ୍ କରିଦେଲେ ବି ମୁଭି ସେତିକି ଧରିବନି ଯଦି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିବ। ତ ଦର୍ପଣ ମୁଭିର କଣ୍ଟେଣ୍ଟ ବହୁତ ଭଲ ଅଛି। ଯଦି ଦର୍ଶକମାନଙ୍କୁ ଭଲ ଲାଗିଲା ବା ସେମାନେ ଆପ୍ରିସିଏଟ୍ କରିଦେଲେ, ତ ଆମକୁ ପ୍ରମୋଟ୍ ବି କରିବା ଦରକାର ପଡ଼ିବନି, କାହିଁକିନା mouth publicity is the best publicity in this world. ଆମେ ଯେଉଁଟା ପଇସା ଖର୍ଚ୍ଚ କରି ପବ୍ଲିସିଟି କରିବା ଆଉ ଯେଉଁଟା ସେମାନେ ମାଉଥ୍ ପବ୍ଲିସିଟି କରିବେ, ମୁଁ ଅବି ମାନେ ଗୋଟାଏ ପଇସା ଖର୍ଚ୍ଚ କରିଦେବି, ମାନେ ହୋର୍ଡିଂ ବୋର୍ଡିଂ କି ଇନଷ୍ଟା, ୟୁଟ୍ୟୁବ୍ ଏସବୁରେ ଖର୍ଚ୍ଚ କରିବି, ବଟ୍ ଗୋଟେ ଲୋକ ମୁଭି ଦେଖି ଆସି ସେ 10ଟା ଲୋକଙ୍କୁ କହିବ, ୟାର, ସିନେମାଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ସେଇ 10ଟା ଲୋକ ଆସି ମୁଭି ଦେଖିବା ପାଇଁ, ସେମାନେ ଯଦି ଆପ୍ରିସିଏଟେଡ୍ କଲେ, ସେମାନେ ଆଉ 10ଟା ଲୋକଙ୍କୁ କହିବେ। ତ ଏମିତି 10ରୁ 100, 100ରୁ 1000, 1000ରୁ ଲକ୍ଷେ ହୁଅନ୍ତି। ତ ସେଇ ପବ୍ଲିସିଟି କୋଉଠି ମିଳିବନି। ତ କଣ୍ଟେଣ୍ଟ ଭଲ ଥିଲେ ସବୁ ଭଲ।
ତାମାନେ ଏଇଟା କଣ୍ଟେଣ୍ଟ ବଢ଼ିଆ ଅଛି, ଆପଣଙ୍କୁ ପୁରା ସାଟିସ୍ଫାକ୍ସନ୍ ଲାଗିଛି କଣ୍ଟେଣ୍ଟଟା?
ହଁ, ମୋତେ ତ ବହୁତ ଭଲ ଲାଗିଛି। ଆଉ ଟୋଟାଲ ସବଜେକ୍ଟ ଦେଖିଲା ପରେ ମୋତେ ଆହୁରି ଭଲ ଲାଗିଲା କି ନାଇଁ, ଲୋକଙ୍କୁ ଧରିବ, ଡରେଇ ପାରିବ, ଆଟଲିଷ୍ଟ ଡରେଇବାରେ ସକ୍ଷମ ହବ ମୁଭିଟି।
ଭାଇ, ଗୋଟେ କଥା କହିବି, ସତ କହିବେ?
ଆଜ୍ଞା।
ମତେ ଜଣେ କହିଥିଲେ, ଜଣେ ଆକ୍ଟର ସେଲିବ୍ରିଟି କହିଥିଲେ, ଅଙ୍କିତ ବହୁତ ଚୁଜି, ଯେତେବେଳେ ସିନେମା ତାଙ୍କୁ ଭଲ ନ ଲାଗେ ସେ ଡାଇରେକ୍ଟ ମନା କରିଦିଅନ୍ତି, ସିନେମାରେ ଅଭିନୟ କରିବେ ନାହିଁ। ବାସ୍ତବିକ ଆପଣ ଚୁଜି କି?
ହଁ, ଆକ୍ଚୁଆଲି ମୁଁ ବହୁତ ଚୁଜି। ମାନେ ମୁଁ ଯେତେବେଳେ କ୍ୟାରେକ୍ଟର ଭଲ ଲାଗେନି, ମୁଁ ଆଗରୁ ବହୁତ ମନା କରିଛି ସବଜେକ୍ଟ ଗୁଡ଼ାଏ।
କେତେଟା ଫିଲ୍ମ ଆଜି ପର୍ଯ୍ୟନ୍ତ ମନା କରିଛନ୍ତି?
ବହୁତ ଗୁଡ଼ାଏ ମନା କରିଛି। ମାନେ ମୁଁ ଯଦି କାଉଣ୍ଟ କରିବି, ମିନିମମ୍ 15ରୁ 16ଟା ମୁଭି ମୁଁ ମନା କରିଥିବି। ଆଉ ମାନେ ମୁଁ ବାହାନା ବି ବହୁତ ଅଲଗା ମୁଁ ଆଗରୁ ଷ୍ଟ୍ରେଟଲି ମନା କରୁଥିଲି। ତାପରେ ମୋ ପାଇଁ ରିଲେସନ୍ ବହୁତ ଖରାପ ହେଲା ସମସ୍ତଙ୍କ ସହିତ। ତାପରେ ମୁଁ କିଛିଟା ବାହାନା କ୍ରିଏଟ୍ କଲି କି ମୁଁ ବାହାନା କରି ମନା କରିବି କି ନାଇଁ, ଏ ମୁଭିଟି ଭଲ ଲାଗୁନି, ମୋ ଉପରେ ସମୟ ହେବନି, ମୁଁ ଟିକେ ଅଲଗା କାମରେ ରହିଯିବି, କି ବଜେଟ୍ ବହୁତ ବଢ଼େଇ ଦିଏ, ନହେଲେ ନାହିଁ ମାନେ ଆଉ ଟିକେ ଖୁଣ ବାହାର କରେ। ଏମିତି କରି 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 ସାଇଡ୍ ହେଇଛି ବହୁତ ସାରା ସିନେମାରୁ।
ନିଶ୍ଚିତ ଭାବେ ଭାଇ, ଅଭିନୟ କରିବା ପାଇଁ ହେଲେ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼େ। ସବ୍ୟସାଚୀ ଯିଏକି 75 କେଜିରୁ 95 କେଜି ହେଇଥିଲେ ଏବଂ ଆପଣ ଦେଖିବେ ସେଲିବ୍ରିଟି ମାନେ ଓଡ଼ିଆ କ୍ରିକେଟ ଷ୍ଟାର ରୋହିତ ଶର୍ମା 95ରୁ 97 କେଜି ହେଇଛନ୍ତି ନିଜର ମେଣ୍ଟେନ୍ କରିବା ପାଇଁ। ତ ଆପଣ ହିରୋ ହେବା ପାଇଁ କ'ଣ କ'ଣ ସବୁ ସାକ୍ରିଫାଇସ୍ କରିଛନ୍ତି, କ'ଣ ଇମ୍ପ୍ରୁଭମେଣ୍ଟ କରିଛନ୍ତି?
ହିରୋ ହେବା ପାଇଁ ମୁଁ ତ ସବୁଠୁ ବେଷ୍ଟ, ମାନେ ମୁଁ ନିଜକୁ ଷ୍ଟିଲ୍ ଅବି ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିବା ପାଇଁ ଚେଷ୍ଟା ଚଲେଇଛି। ସେଇଟା ହିଁ ସବୁଠୁ ବଡ଼ ସାକ୍ରିଫାଇସ୍। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ଦେଖି କୁହେ କି ଯେଉଁମାନେ ଫିଟ୍ ରହୁନାହାନ୍ତି, ଗୋଟେ ବିଙ୍ଗ ସେଲିବ୍ରିଟି ତମକୁ ସମସ୍ତେ ଫିଟ୍ ରହିବା କଥା, କାହିଁକିନା ବହୁତ ସାରା ଲୋକ ଫଲୋ କରନ୍ତି ତମ ହେୟାରଷ୍ଟାଇଲ୍ ହଉ, ତମ ଲୁକ୍ସ ହଉ, ତମ ମାନେ ଫିଗର ହଉ, ଫିଜିକ୍ ହଉ, ସମସ୍ତେ ବହୁତ ମାନେ ମାଇନେ ରଖେ ସମସ୍ତଙ୍କ ପାଇଁ। ତମେ ଯଦି ମୋଟା ହେଇଯିବ ତ ଲୋକ କହିବେ ଗୋଟେ ଆକ୍ଟର ଏମିତି ମୋଟା ହେଇକି ବୁଲୁଛି, ତ ଆମର କ'ଣ ଅଛି? ତ ସେମାନେ ବି ମାନେ ସେଇ ଥଟ୍ରେ ଯିବେନି। ତ ସବୁବେଳେ ନିଜକୁ ଫିଟ୍ ରଖିବା କଥା।
ଜିମ୍ ଯାଆନ୍ତି?
ହଁ, ଅବଭିୟସଲି ମୋ ନିଜ ଜିମ୍ ଅଛି କଟକରେ। ମୁଁ ଜିମ୍ ନେଇଛି ଏଥିପାଇଁ, ଜିମ୍ କରିଛି ଏଥିପାଇଁ, ଲୋକମାନେ ଯାଆନ୍ତୁ, ବିଜନେସ୍ ତ ହଉ, ତା ସହିତ ଫ୍ରି ଟାଇମ୍ରେ ମୁଁ ନିଜେ ସବୁବେଳେ ଯାଇପାରିବି। କାହିଁକିନା ଯେଉଁ ଜିମ୍ ବି ଯାଏ, ସବୁବେଳେ ଜିମ୍ଟା କ'ଣ ହୁଏ, ରାତିରେ 9ଟାରେ ବନ୍ଦ ହେଇଯାଏ କି ଦ୍ୱିପହର ଟାଇମ୍ରେ ପ୍ରାୟ ବନ୍ଦ ରୁହେ, କେଉଁ ଟାଇମ୍ରେ ବେଶୀ ଲୋକ ନଥିବେ ତ ଖୋଲିବେନି। ତ ସେସବୁ କୋଶ୍ଚିନ୍ ଆନ୍ସରେବଲ୍ ହେବିନି ବୋଲି ନିଜେ ଗୋଟେ ଜିମ୍ କରିଦେଲୁ କି ଆମେ ସବୁବେଳେ ଯାଇପାରିବୁ। ମୋର ସେଠି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନେ ସବୁ ଆସନ୍ତି, ୱାର୍କଆଉଟ୍ ମିଶିକି କରୁ ସବୁ।
ଆଜ୍ଞା, ପାଦେ ଆକାଶ ଅର୍ଚିତା ମ୍ୟାଡ଼ାମଙ୍କ ସହିତ ଅଭିନୟ। ଅର୍ଚିତା ମ୍ୟାଡ଼ାମ ଅଲିଉଡ଼ ଚଳଚ୍ଚିତ୍ର ଜଗତର ଜଣେ ଏମିତି ନାୟିକା, ଚୁଲବୁଲି ନାୟିକା। ତାଙ୍କ ସହିତ ପାଦେ ଆକାଶର ଯେଉଁ ସିନେମାଟା କରିଥିଲେ, କେମିତି ଥିଲା ତାଙ୍କ ସହିତ ବାର୍ତ୍ତାଳାପ, ଏକ୍ସପିରିଏନ୍ସ କ'ଣ ଥିଲା?
ସେ ସୋ ସୁଇଟ୍ ଆକ୍ଚୁଆଲି। ମାନେ ଅର୍ଚିତା ମ୍ୟାମ୍ ଏତେ ସୁଇଟ୍, ସେ ବହୁତ ଡେଡିକେଟଲି, ମାନେ ତାଙ୍କ କାମ ପାଇଁ ବହୁତ ଡେଡିକେଟେଡ୍ ଆଣ୍ଡ ଯେଉଁ ଆର୍ଟିଷ୍ଟମାନଙ୍କ ପାଇଁ ବି ବହୁତ ଡେଡିକେଟେଡ୍। ସିଏ ସମସ୍ତଙ୍କ ସହିତ ମାନେ ଏତେ କୋର୍ଡ଼ିନେଟ୍ କରି କାମ କରନ୍ତି, ତମକୁ ଜଣା ପଡ଼ିବନି କି ସେ ଗୋଟେ ବହୁତ ପୁରୁଣା ଆର୍ଟିଷ୍ଟ, ଲାଗିବନି। ମାନେ ତାଙ୍କ ସହିତ କାମ କଲେ ତମକୁ ଲାଗିବ କି ହଁ, ମୁଁ ବହୁତ ଆଗରୁ ଜାଣିଛି ୟାଙ୍କୁ, ବହୁତ ଆଗରୁ ମିଶିଛି। ଯେମିତିକି ପ୍ରିଭିୟସ୍ ଟାଇମ୍ ବି ମାନେ ଆଉ ଗୋଟେ ମୁଭି କରିଥିଲୁ ଆମେ, ଯେମିତିକି ଏଇ ଯେଉଁ ପାପ ସିନେମା କରିଥିଲି ଆ ସହିତ, ଆମର ଏଲିନାଙ୍କ ସହିତ, ତାଙ୍କ ସହିତ ବି ସେମିତି ବହୁତ ଭଲ ବଣ୍ଡିଙ୍ଗ ହେଇଥିଲା। ତା ପୂର୍ବରୁ ପ୍ରତ୍ୟେକ ସିନେମା ଥିଲା ପ୍ରକୃତି ସହିତ, ତାଙ୍କ ସହିତ ଭଲ ବଣ୍ଡିଙ୍ଗ। ମାନେ ମୁଁ ଭାବେ କି ଏଇ ଆର୍ଟିଷ୍ଟ ମାନେ, ଏଇ ଯେଉଁ ହିରୋଇନ୍ ମାନେ ବହୁତ ନଖରା ଥିବ, ବହୁତ ମାନେ କ'ଣ ଗର୍ବ ଥିବ, ଅହଙ୍କାର ଥିବ, ବଟ୍ ନା ୟାର, ଆକ୍ଚୁଆଲି ବହୁତ ସୁଇଟ୍ ଆଉ ବହୁତ ଭଲ, ଏମାନେ ବହୁତ କୋଅପରେଟିଭ୍ ଆକ୍ଚୁଆଲି।
ଆଜ୍ଞା, ନିଶ୍ଚିତ ଭାବେ ଏ ସିନେମାଟି ସମସ୍ତଙ୍କ ମନକୁ ପାଇବ। ସିନେମାରେ କିଛି ଯେଉଁ ଘଟଣା ଅଘଟଣ ଘଟେ, ଦୁର୍ଘଟଣା, ଏ ସୁଟିଂ ସେଟ୍ରେ ସେମିତି କିଛି ଘଟିଥିଲା କି?
ନାଇଁ, ସେମିତି କିଛି ଘଟିନି। ମାନେ ସେମିତି କିଛି ଦେଖିବାକୁ ଗଲେ ତ ବଡ଼ ଘଟଣା କିଛି ଘଟିନି, ବଟ୍ ଏମିତି ଥରେ ଛୋଟିଆ ଘଟଣାଟେ ହେଇଥିଲା। ଆମର ଏଥିରେ କ୍ଲାଇମେକ୍ସ ସୁଟ୍ ହେଉଥିଲା, ଗୋଟେ ବଡ଼ ଗାତ ଖୋଳା ହେଇଥିଲା ଜଲ୍ଦି ଜଲ୍ଦିରେ, କାହିଁକିନା ଲାଇଟ୍ ଡାଉନ୍, ମାନେ ଲାଇଟ୍ ଆସିଯିବ, ଆମର ରାତିର ସିନ୍ ନା, ସକାଳ 3ଟା 4ଟା ହେଲାଣି, ତ ଲେଟ୍ ହେଲେ ସକାଳ ହେଇଯିବ, ତ ଆଉ ସୁଟ୍ କରିହେବନି। ତ ସେଇ ଜଲବାଦି ଭିତରେ ଆମେ ଯେଉଁ ମାନେ ସେ ଗାତ ଭିତରେ ଗୋଟେ କଙ୍କାଳରେ ନିଆଁ ଲଗାଇବାର ଥିଲା, ତ ସେଇ ଭିତରେ କଙ୍କାଳ ନିଆଁ ଲଗାଇବାକୁ ଥିଲା, ସେ ପାଖରେ ଗୋଟେ ପେପର, ମାନେ ଯେଉଁ କପଡ଼ାଟା ଥିଲା, ସେ କପଡ଼ାରେ ନିଆଁ ଲାଗିଗଲା। ତ ସେଇ ନିଆଁଟାକୁ ମାନେ ଏମିତି ଟାଣି ହେଲା, ସେ କ୍ୟାମେରା ଫ୍ୟାମେରା ଆଗକୁ ପଳେଇଗଲା, ହେଲା କି କ୍ୟାମେରା ହେରିକା ସବୁ ଆଗକୁ ପଳେଇଗଲା। ତ ସମସ୍ତେ ଡରିକି ସାଙ୍ଗେ ସାଙ୍ଗେ ଅଫ୍ କରିକି ପଛକୁ ପଳେଇଥିଲେ।
ଯୋଉ ଜଙ୍ଗଲରେ ସୁଟିଂ, ରାତିରେ ସୁଟିଂ, ଡର ଲାଗିନଥିଲା ବାସ୍ତବିକ ଭୂତକୁ ଆପଣଙ୍କୁ?
ଟିକେ ଟିକେ ତ ଡର ଲାଗେ, କାହିଁକିନା ପୁରା ଜଙ୍ଗଲ ତ ନିଛାଟିଆ ଜଙ୍ଗଲ, ଆଉ ସେଠି ତ ଡର ତ ଲାଗିବ।
ଆପଣ ଭୂତକୁ ବିଶ୍ୱାସ କରନ୍ତି, ଡରନ୍ତି?
ହଁ, ଡେଫିନେଟଲି ମୁଁ ଡରେ, ବିଶ୍ୱାସ ବି କରେ। ମୁଁ ରାତିରେ ଯେତେବେଳେ ଯାଏ, ପୁରା ନିଛାଟିଆ ଜଙ୍ଗଲ ଦେଖିଲେ ହନୁମାନ ଚାଳିଶା ଲଗେଇକି ଯାଏ।
କେବେ ଭୂତ ଦେଖିନାହାନ୍ତି?
ଭୂତ ତ ଦେଖିନାହିଁ, କିନ୍ତୁ ଭୂତ ଲାଗିବାର ଦେଖିଛି।
ଲୋକଙ୍କୁ ଲାଗିବାର ଦେଖିଛନ୍ତି?
ହଁ, ଲୋକଙ୍କୁ ମୋ ମାଆଙ୍କ ଦେହରେ ଲାଗିଥିଲା ଥରେ। ମୋ ମାଉସୀ ଯିଏ ଏକ୍ସପେକ୍ଟ କରି ଯାଇଥିଲେ, ତାଙ୍କ ଆତ୍ମାଙ୍କ ଦେହରେ ଲାଗିକି ସବୁ ସତ କଥା କହିଥିଲା। ତ ସେଟା ପାଇଁ ମୋର ଗୋଟେ ନଲେଜ ଅଛି ଆକ୍ଚୁଆଲି।
ଆଚ୍ଛା ଭାଇ, ଏତେ ସୁନ୍ଦର ହ୍ୟାଣ୍ଡସମ୍ ଚେହେରା, କେବେ ପ୍ରେମ ହେଇନି?
ପ୍ରେମ କାହାକୁ ନ ହେଇଥାଏ? ପ୍ରେମ ତ ସମସ୍ତଙ୍କୁ ହେଇଥାଏ, କିନ୍ତୁ ପ୍ରେମ ପରେ ପ୍ରତାରଣା ବି ହୁଏ। ପ୍ରତାରଣା ପରେ ପୁଣି ଆଉ ଥରେ ମାନେ ଭାଙ୍ଗି ସାରିଲା ପରେ ଆଉ ଥରେ ଠିଆ ହେବାର ମଜା ଅଲଗା ଥାଏ, ଆଉ ଠିଆ ହେଇ ସାରିକି ପୁଣି ଚାଲିବାର ମଜା ଅଲଗା ଥାଏ। ତ ଆଉ ଥରେ ଠିଆ ହେଇକି ଚାଲିବାକୁ ଚେଷ୍ଟା କରିଛି।
ତାମାନେ ପ୍ରେମରେ ଧୋକା ଖାଇଛନ୍ତି ଆପଣ?
ନାଇଁ, ସେଟା ତ ଧୋକା କହିପାରିବିନି, ସେଟା ସମୟର କଥା। ଆମେ କାହାକୁ ଧୋକାର ନାଁ ଦେଇପାରିବାନି। ଏଇଟା ଆମେ ଯଦି ଭାବିବା କି ସବୁ କ୍ରିଏଟିଭିଟି ହେଉଛି ଭଗବାନଙ୍କର, ଭଗବାନ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ନ ରଖିବେ।
ତ ଯିଏ ରହିବାର ଥିବ ରହିବ, ଯିଏ ନ ରହିବାର ଥିବ ରହିବନି ଭାଇ।
ଆଚ୍ଛା, ଅଙ୍କିତଙ୍କ ପାଇଁ ପ୍ରେମର ପରିଭାଷା କ'ଣ? ପ୍ରେମର ଡେଫିନେସନ କ'ଣ ଆପଣଙ୍କ ପାଇଁ?
ପ୍ରେମ ଗୋଟେ ସୁନ୍ଦର ଜିନିଷଟିଏ, ସୁନ୍ଦର ଶବ୍ଦଟିଏ। ଯଦି ଜୀବନରେ କେବେ ପ୍ରେମ ହେଉଛି, ଭଲ ପାଇବା ହେଉଛି, ତ be loyal for opposite partner. ଖାଲି ଲୟାଲିଟି ହିଁ ରଖ, କେୟାର କର, ନିଜର ବୋଲି ଭାବ, ବାକି ସବୁ ସ୍ମୁଥ୍ ହେଇଯିବ।
ଗୋଟେ କହାବତ ଅଛି, "दिल उसी को दो जो दिलदार यार हो, हिंदू हो या मुसलमान हो, पर ईमानदार यार हो।" ବିଶ୍ୱାସ କରନ୍ତି?
ହଁ, ଡେଫିନେଟଲି ବିଶ୍ୱାସ କରେ, କାହିଁକିନା ଯିଏ ଇମାନଦାର ଅଛି, ମୁଁ ଯେମିତି କହିଲି ଲୟାଲିଟି ବହୁତ ମ୍ୟାଟର କରେ ଗୋଟେ ରିଲେସନସିପ୍ରେ। ଆଉ ଆମେ ଯେଉଁ ଜାତି ଧର୍ମ କଥା କହୁଛେ, ସେ ତ ସବୁ ମଣିଷ ଦ୍ୱାରା କ୍ରିଏଟେଡ୍। ଏସବୁ କେବେ ଆଗରୁ ହିଁ ନଥିଲା। ମୁଁ ଯେତିକି ଭାବେ, ମୋ ସାଇଣ୍ଟିଫିକାଲ, ମୁଁ ସାଇନ୍ସରେ ପଢ଼ିଛି କି ଆମେ ତ ମାଙ୍କଡ଼ଠୁ ଜନ୍ମ ହେଲୁ, ମାଙ୍କଡ଼ର ମାନେ ଫ୍ୟୁଚର ଭର୍ସନ ଆମେ ମାନେ। ତ ଏଇ ଯେଉଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଏ କ୍ରିଏଟ୍ କଲା? ଭଗବାନ କେମିତି କ୍ରିଏଟ୍ କଲେ? ମାନେ ଯେଉଁ ମାଙ୍କଡ଼ଠୁ ଜନ୍ମ ହେଲା ପରେ ମାଙ୍କଡ଼ କ'ଣ କହିଲା କି ତମେ ମୁସଲମାନ, ନା ମାଙ୍କଡ଼ କହିଲା ତମେ ଖ୍ରୀଷ୍ଟିଆନ? ଏସବୁ ମଣିଷ ଦ୍ୱାରା କ୍ରିଏଟେଡ୍ ହେଇଛି କି ତାଙ୍କ ତାଙ୍କ ନିଜ ଡିଭିଜନ କରିଦେଇଛନ୍ତି ଗୋଟେ ଧର୍ମକୁ ନେଇକି। ତ ଚାଲ, ତାଙ୍କ ନିଜ ଧର୍ମକୁ ନେଇକି ତାଙ୍କୁ ଭଲ ପାଇବା ଅଛି, ତାଙ୍କର ବିଶ୍ୱାସ ଅଛି। ସୋ ଆଉ କିଛି କହିହେବନି ସେସବୁ ମ୍ୟାଟରକୁ ନେଇକି। ଚલો।
ଆଉ ନିଶ୍ଚିତ ଭାବେ ଆମେ ଆଶାବାଦୀ ରହିବା, ଆପଣଙ୍କ ଏ ପରିଶ୍ରମ ସାକାର ହଉ ଏବଂ ପରବର୍ତ୍ତୀ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆମେ ଆପଣଙ୍କୁ ଆଗଧାଡ଼ିରେ ଦେଖୁ ଏବଂ ଆପଣ ଗୋଟେ ଭଲ ନାୟକ, ଗୋଟେ ସ୍ପଣ୍ଟାନିୟସ୍ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର ଭାବେ ଛିଡ଼ା ହୁଅନ୍ତୁ।
Thank you, thank you, thank you so much. ତମ ବ୍ଲେସିଂସ୍ କାମ ଦଉ ଆଉ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା କାମ ଦଉ, କାହିଁକିନା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ନହେଲେ ଆକ୍ଚୁଆଲି ଲକ୍ ବି ସାଥ ଦଉନି। ସୋ ପ୍ଲିଜ୍ ସମସ୍ତଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। Love you all. Jay Jagannath.
Okay, ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ଅଭିନେତା ଅଙ୍କିତ। ବହୁତ ଜଲ୍ଦି ବା ଖୁବ୍ ଶୀଘ୍ର ତାଙ୍କ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିବ, ରୂପେଲି ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଦର୍ପଣ। ସେଥିରେ ତାଙ୍କ ନିଛକ ଅଭିନୟ ଆପଣମାନେ ଦେଖିବେ। ତାଙ୍କ ଅଭିନୟ ଆପଣମାନଙ୍କୁ ନିଶ୍ଚିତ ଭାବେ ମନ୍ତ୍ରମୁଗ୍ଧ କରିବ ଏବଂ ତାଙ୍କ କହିବା କଥା, ଅଲିଉଡ ଷ୍ଟାର ସମସ୍ତଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ଅଲିଉଡ ଜଗତରେ ପାଦ ଦେଇଥିଲେ, ତାଙ୍କର ମିମିକ୍ରି କରୁଛନ୍ତି ଏବଂ ଆଶା ରଖିଛନ୍ତି ପରବର୍ତ୍ତୀ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଛାଇଯିବେ। ତାଙ୍କ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖିପାରିବ, ହୃଦୟରେ ଜାଗାଟିଏ ମଧ୍ୟ କରିପାରିବ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଡ଼ାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।